ସେପଟେ କାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଦ୍ୱିତୀୟ ପର୍ଯ୍ୟାୟରେ 17 ଜିଲ୍ଲାର 94 ଆସନରେ ହେବ ଭୋଟିଂ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପାଟନାର 9, ନାଳନ୍ଦା 7, ଭାଗଲପୁର 5, ଖଗାଡ଼ିଆ 4, ବେଗୁସରାଇ 7, ସମସ୍ତିପୁର 5, ବୈଶାଲୀ 4, ସରନ 10, ସିୱାନ 8, ଗୋପାଳଗଞ୍ଜ 6, ମୁଜାଫରପୁର 5, ଦରଭଙ୍ଗା 5, ମଧୁବନୀ 5, ସୀତାମାଢ଼ି 4, ଶିବହାର 3 ଏବଂ ପୂର୍ବ ଏବଂ ପଶ୍ଚିମ ଚମ୍ପାରଣର 3ଟି ଲେଖାଏଁ ବିଧାନସଭା ଆସନରେ ନିଆଯିବ ଭୋଟ। 94 ଆସନ ପାଇଁ ଦୌଡ଼ରେ ଅଛନ୍ତି 1463 ଜଣ ପ୍ରାର୍ଥୀ। ସେମାନଙ୍କ ମଧ୍ୟରୁ 146 ଜଣ ମହିଳା ପ୍ରାର୍ଥୀ। 94 ଆସନରୁ 56 ଆସନରେ ଆରଜେଡି, 46 ଆସନରେ ବିଜେପି, 43 ଆସନରେ ଜେଡିୟୁ ଏବଂ 26 ଆସନରେ ଏଲଜେପି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। 24ଟି ଆସନରେ ପ୍ରାର୍ଥୀ ଦେଇଛି କଂଗ୍ରେସ। 14 ଆସନରେ ବାମ ଦଳ ଲଢ଼ୁଥିବା ବେଳେ 5ଟି ଆସନରେ ଅଛନ୍ତି ଏନ୍ଡିଏ ସହଯୋଗୀ ବିକାଶଶୀଳ ଇନସାନ ପାର୍ଟି ପ୍ରାର୍ଥୀ। ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ମହାଗଠବନ୍ଧନର ସିଏମ୍ ଫେସ୍ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ, ହାସନପୁରରେ ଲାଲୁଙ୍କ ବଡ଼ ପୁଅ ତଥା ତେଜସ୍ୱୀଙ୍କ ବଡ଼ ଭାଇ ତେଜ ପ୍ରତାପ, ବାଙ୍କିପୁରାରେ ବଲିଉଡ ଅଭିନେତା ଶତ୍ରୁଘ୍ନ ସିହ୍ନାଙ୍କ ପୁଅ ଲଭ୍ ସିହ୍ନା। ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା ଅଞ୍ଚଳରେ ଭୋଟିଂ ସରିବା ଯାଏଁ 4 ଜଣ ଏକାଠି ହୋଇପାରିବେ ନାହିଁ। ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହିତ ସ୍ଥାନୀୟ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ସେପଟେ ମଧ୍ୟପ୍ରଦେଶରେ ମଧ୍ୟ ଥମିଛି ପ୍ରଚାରର ସ୍ୱର। କାଲି ରାଜ୍ୟର 28ଟି ବିଧାନସଭା ଆସନ ପାଇଁ ହେବ ଉପନିର୍ବାଚନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଶେଷ ଦିନରେ ସବୁ ଦଳ କରିଛନ୍ତି ଜୋରଦାର ପ୍ରୟାସ। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 3ଟି ଜାଗାରେ, ରାଜ୍ୟ ବିଜେପି ସଭାପତି ବିଷ୍ଣୁଦତ୍ତ ଶର୍ମା 2ଟି ଜାଗାରେ, ବିଜେପି ରାଜ୍ୟସଭା ସଦସ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ 4ଟି ଜାଗାରେ ଏବଂ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଉମା ଭାରତୀ 2ଟି ଜାଗାରେ ରାଲି କରିଛନ୍ତି। କଂଗ୍ରେସ ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ, ଦିଗ୍ବିଜୟ ସିଂ ଏବଂ ପୂର୍ବତନ ପିସିସି ସଭାପତି ଅରୁଣ ଯାଦବ ପ୍ରମୁଖ ରାଲି ଏବଂ ରୋଡ୍ ଶୋ କରିଛନ୍ତି। ରାଜ୍ୟରେ ଉପନିର୍ବାଚନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ବିଜେପି ରାଜ୍ୟସଭା ସଦସ୍ୟ ଜ୍ୟୋତିରାଦିତ୍ୟ ସିନ୍ଧିଆ, ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଏବଂ ଦିଗ୍ବିଜୟ ସିଂଙ୍କ ପାଇଁ ସମ୍ମାନର ପ୍ରଶ୍ନ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠାରୁ କଟକ ସହରରେ 25ଟି ୱାର୍ଡରେ ଆରମ୍ଭ ହେବା ପାଇଁ ଯାଉଛି ସେରୋଲୋଜିକାଲ ସର୍ଭେ। ପ୍ରତି ୱାର୍ଡରୁ 70 ଜଣ ଲୋକଙ୍କୁ ନେଇ କରାଯିବ ଏହି ସର୍ଭେ। କରୋନାର 8 ମାସ ସମୟ ଭିତରେ କେତେ ଲୋକଙ୍କ ଭିତରେ ରୋଗ ପ୍ରତିରୋଧକ କ୍ଷମତା ବା ଆଣ୍ଟିବଡି ବିକଶିତ ହୋଇଛି, ତାହା ଏହି ସର୍ଭେରୁ ଜଣାପଡ଼ିବ। 5 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ସର୍ଭେରେ 14 ଜଣ ଅଫିସରଙ୍କୁ ନିୟୋଜିତ କରାଯିବ। ୱାର୍ଡ ଇନ୍ସପେକ୍ଟର ଏବଂ ସାନିଟାରୀ ଇନ୍ସପେକ୍ଟର, ଆଶା, ଅଙ୍ଗନବାଡ଼ି, ଏଏନ୍ଏମ୍ କର୍ମୀଙ୍କୁ ମଧ୍ୟ ସାମିଲ କରାଯିବ। ଏଥିପାଇଁ ୱାର୍ଡ ଅଫିସରଙ୍କ ପ୍ରଶିକ୍ଷଣ ସରିଛି। ସେରୋଲୋଜିକାଲ ସର୍ଭେ ପାଇଁ 5ଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରତି ୱାର୍ଡରୁ 18 ବର୍ଷରୁ କମ୍ ବୟସର ବ୍ୟକ୍ତି ଏବଂ ଗର୍ଭବତୀ ମହିଳାଙ୍କୁ ଛାଡ଼ି ମୋଟ 70ଟି ଲେଖାଏଁ ରକ୍ତ ନମୁନା ସଂଗ୍ରହ କରାଯିବ। ସକାଳ 8ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ। ଆଇସିଏମ୍ଆର୍ ସହାୟତାରେ ସିଏମ୍ସି ପକ୍ଷରୁ ଏହି ସର୍ଭେ କାମ ଚାଲିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ସତ୍ୟବ୍ରତ ମହାପାତ୍ର।
ଆଇସିଏମ୍ଆର୍ କୋଅର୍ଡିନେସନ ସାଙ୍ଗରେ ସିଏମ୍ସିର ଆମେ କରିବାକୁ ଯାଉଛୁ 25ଟା ୱାର୍ଡ ଫାର୍ଷ୍ଟ ଫେଜ୍ରେ। ତେଣୁ ଆମେ ପ୍ରତ୍ୟେକ ୱାର୍ଡରୁ 70 ଜଣ ଆମେ ସିଲେକ୍ଟ କରିଛୁ ଆମର ଫିଲ୍ଡ ୱାର୍କରଙ୍କୁ ନେଇକରି। ପର ଚାରିଟା ପାଞ୍ଚଟା ଘର ଛାଡ଼ିକିରି ଗୋଟେ ଘର ହିସାବରେ ଗୋଟେ ସାମ୍ପଲିଂ ମେଥଡ଼ ଅନୁସାରେ ଆମେ ଗୋଟେ ଗୋଟେ ପର ହାଉସ୍ ଜଣ ଜଣଙ୍କୁ ନେଇଛୁ ଏବଂ ପ୍ରତ୍ୟେକ ସାହିରୁ, ପ୍ରତ୍ୟେକ ୱାର୍ଡରୁ ଯେମିତି ପ୍ରତ୍ୟେକ ସାହିରୁ ଯେମିତି ରିପ୍ରେଜେଣ୍ଟେଟିଭ ଏଥିରେ ରହିବେ, ସେଟାକୁ ମଧ୍ୟ ଦୃଷ୍ଟି ରଖାଯାଇଛି।